ଆଜିର ୬ ଘଣ୍ଟିଆ ବନ୍ଦ୍‌ରେ ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲାରେ ତିଳେମାତ୍ର ପ୍ରଭାବ ପଡିନାହିଁ। ବନ୍ଦ ତ ଦୂରର କଥା, ଆଜିର ଏହି ବନ୍ଦ୍‌ର ଆୟୋଜକ ଚାରୋଟି ବାମପନ୍ଥୀ ଦଳ ସହିତ ଅନ୍ୟାନ୍ୟ ଦଳର ଛାଇ ମଧ୍ୟ ପଡ଼ିନଥିଲା। ବରଗଡ଼ ଜିଲ୍ଲାରେ ଥିବା ୧୨ଟି ବ୍ଲକ ପ୍ରଭାବଶୂନ୍ୟ ପରିଲକ୍ଷିତ ହୋଇଥିଲା। ଚାରୋଟି ବାମପନ୍ଥୀ ଦଳର କୌଣସି ଗୋଟିଏ ଲିଡର ମଧ୍ୟ ଦେଖାନଥିଲା। ସମଗ୍ର ଜିଲ୍ଲାରେ ଦୋକାନ ବଜାର ଖୋଲା ରହିବା ସହିତ ଯାନବାହନ ମଧ୍ୟ ଆରାମରେ ଚଳପ୍ରଚଳ ହେଉଥିଲା। ଆଜିର ଏହି ବନ୍ଦ ପଶ୍ଚିମ ଓଡ଼ିଶାର କାଁ ଭାଁ କେତୋଟି ଜାଗା ବ୍ୟତୀତ ଅନ୍ୟ ସବୁଠି ବନ୍ଦ ପ୍ରଭାବଶୂନ୍ୟ ହୋଇଥିଲା। ବରଗଡ଼ ଜିଲ୍ଲାବାସୀ ଆରାମରେ ନିଜର କାର୍ଯ୍ୟବ୍ୟସ୍ତ ରହିବା ସହିତ ନିତିଦିନିଆ ଦାୟିତ୍ୱ ସମ୍ପନ୍ନ କରିବାରେ କୌଣସି ବାଧା ସୃଷ୍ଟି ହୋଇନଥିଲା। ବରଗଡ଼ ଜିଲ୍ଲାରେ ଥିବା ଅତବିରା, ବରପାଲି, ସହେଲା, ପଦ୍ମପୁର, ବିଜେପୁର, ୱେଡେନ୍, ଭଟଲି, ଗାଇସିଲେଟ, ପାଇକମାଲ, ବରଗଡ଼ ସଦର, ଅମ୍ଭାବନା, ଝାରବନ୍ଧ ପ୍ରମୁଖ ୧୨ଟି ବ୍ଲକରେ ଆଜିର ୬ ଘଣ୍ଟିଆ ବନ୍ଦ ପ୍ରଭାବଶୂନ୍ୟ ରହିଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।